ମନ୍ତ୍ରୀଙ୍କ ବଡ଼ ବୟାନ, ବିଜେଡିର ଭବିଷ୍ୟତ ଅନ୍ଧାର ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ଦଳରେ ନେତୃତ୍ୱର ଅଭାବ, ଦଳର ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି ବୋଲି କହିଛନ୍ତି କୃଷ୍ଣ ପାତ୍ର। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ, ଆକ୍ସନ ଭୟରେ ପାଣ୍ଡିଆନ ଭାରତ ଛାଡ଼ିବା ଯୋଜନାରେ ଅଛନ୍ତି। ଓଡ଼ିଶାକୁ ଯିଏ ବି ଲୁଟିବ କାହାକୁ ଛଡ଼ାଯିବ ନାହିଁ। ଆଜି ଆକ୍ସନ ହୋଇନି, କାଲି ଆକ୍ସନ ନିଆଯିବ। ପାଣ୍ଡିଆନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଦଳ। ବିଜେଡି ଦଳ ଆଉ କାହା ନିୟନ୍ତ୍ରଣରେ ନାହିଁ। ଏବେର ଘଟଣାରୁ ଏହା ସ୍ପଷ୍ଟ ହେଉଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ। ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲ ମୁହଁ ଖୋଲିଲେଣି। ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡିର ପକ୍ଷ ଏବଂ ରାଜ୍ୟରେ ଘଟୁଥିବା ବିଭିନ୍ନ ବୟାନବାଜିକୁ ଆଧାର କରି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିଧାସଳଖ ବିଜେଡି ଭିତରେ ରହିଥିବା ଗୋଷ୍ଠୀ କନ୍ଦଳକୁ ସେ ଇଙ୍ଗିତ କରି ଏଭଳି ବୟାନ ଦେଇଥିବାର ସୂଚନା ଆସୁଛି। ଦଳର ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି କହି ସେ ବିଜେଡିକୁ କଟାକ୍ଷ କରିଛନ୍ତି। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ ବୋଲି ସେ କହିଛନ୍ତି। ଆକ୍ସନ ଭୟରେ ପାଣ୍ଡିଆନ ଭାରତ ଛାଡ଼ିବା ଯୋଜନାରେ ଅଛନ୍ତି। ଓଡ଼ିଶାକୁ ଯିଏ ବି ଲୁଟିବ କାହାକୁ ଛଡ଼ାଯିବ ନାହିଁ। ଆଜି ଆକ୍ସନ ହୋଇନି, କାଲି ଆକ୍ସନ ନିଆଯିବ। ପାଣ୍ଡିଆନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଦଳ। ବିଜେଡି ଦଳ ଆଉ କାହା ନିୟନ୍ତ୍ରଣରେ ନାହିଁ। ଏବେର ଘଟଣାରୁ ଏହା ସ୍ପଷ୍ଟ ବୋଲି କହିଛନ୍ତି ଯୋଗାଣ। ବିଜେଡିକୁ ନେଇ ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ବୟାନବାଜି ବେଶ ଅଧିକ ରହିଛି, କାରଣ ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସୁଛନ୍ତି, ଦଳ ବିରୋଧୀ ମତ ମନ୍ତବ୍ୟ ମଧ୍ୟ ରଖୁଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଏହାରି ଭିତରେ ବିରୋଧୀ ଭାବରେ ରହିଥିବା ବିଜେଡିକୁ ମଧ୍ୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ କଟାକ୍ଷ କରାଯାଉଛି। ବିଜେଡି ଦଳରେ ନେତୃତ୍ୱର ଅଭାବ ରହିଛି। ବିଜେଡିକୁ ନେଇ ଯୋଗାଣ ମନ୍ତ୍ରୀ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଦଳର ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି ବୋଲି ସେ କହିଛନ୍ତି। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ, ଆକ୍ସନ ଭୟରେ ପାଣ୍ଡିଆନ ଭାରତ ଛାଡ଼ିବା ଯୋଜନାରେ ଅଛନ୍ତି। ଓଡ଼ିଶାକୁ ଯିଏ ବି ଲୁଟିବ କାହାକୁ ଛଡ଼ାଯିବ ନାହିଁ। ଆଜି ଆକ୍ସନ ହୋଇନି, କାଲି ଆକ୍ସନ ନିଆଯିବ। ପାଣ୍ଡିଆନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଦଳ। ବିଜେଡି ଦଳ ଆଉ କାହା ନିୟନ୍ତ୍ରଣରେ ନାହିଁ। ଏବେର ଘଟଣାରୁ ଏହା ସ୍ପଷ୍ଟ। ଯୋଗାଣ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ। ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲ ମୁହଁ ଖୋଲିଲେଣି ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଇଏ ରାଜନୈତିକ ବୟାନବାଜି ଧୀରେ ଧୀରେ ଆଗକୁ ବଢୁଛି, କାରଣ ବିଜେଡିର ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି, ଦଳର ଭିତିରି କଥା ପଦାରେ ପଡୁଛି, ତାପରେ ଶାସକ ଦଳର ନେତାଙ୍କୁ ମଧ୍ୟ କଟାକ୍ଷ କରିବାକୁ ସୁବିଧା ହେଉଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଧୀରେ ଧୀରେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି ଏବଂ କିଏ ପ୍ରକୃତରେ ବିଜୁ ଜନତା ଦଳକୁ ପରିଚାଳନା କରୁଛି ଏବଂ ବିଶେଷ କରି ସଂସଦୀୟ ନେତୃତ୍ୱ ଭାବରେ କିଏ ତାଙ୍କୁ ଦାୟିତ୍ୱ ଦେଇ ତାଙ୍କ ଦାୟିତ୍ୱ ତୁଲାଉଛି, ଏ ଦିଗରେ ନେଇ ମଧ୍ୟ ଗୋଟେ ପ୍ରକାର ସଂଶୟ ଆରମ୍ଭ ହୋଇଛି। ଏବଂ ନବୀନଙ୍କୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଲାଣି ଯେ ପ୍ରକୃତରେ ନବୀନ ପଟ୍ଟନାୟକ କିଛି ବୁଝୁଛନ୍ତି କି ନାହିଁ। ଯଦି ନବୀନ ପଟ୍ଟନାୟକ ବୁଝୁଛନ୍ତି, ବିଜେଡିର ଏ ସ୍ଥିତି କାହିଁକି ହେଲା, ଏହା ଉପରେ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯଦି ଆପଣ ଦେଖିବେ, ଏହାରି ଭିତରେ ବିଜେଡିର ଗୋଟେ ପରେ ଗୋଟେ ନେତା ମୁହଁ ଖୋଲି ନିଜ ଦଳ ନେତୃତ୍ୱଙ୍କଠୁ ଜବାବ ମାଗିବା ସହ କାର୍ଯ୍ୟାନୁଷ୍ଠାନ ମାଗିବା ସହ ଅନ୍ୟ କିଛି ଯଦି ଆପଣ ଦେଖିବେ କାର୍ଯ୍ୟକ୍ରମ କରୁଥିବା ବେଳେ, ଏବେ ଅନ୍ୟପଟେ ଶାସକ ଦଳ ତଥା ଭାରତୀୟ ଜନତା ପାର୍ଟି ଏହାର ଗୋଟିଏ ଭରପୁର ଫାଇଦା ନେବାକୁ ଚାହିଁଛି। ଖୋଦ୍ ମନ୍ତ୍ରୀ ଆଜି, ସରକାରୀ ଦଳର ମନ୍ତ୍ରୀ ଆଜି ପ୍ରଶ୍ନ ଉଠାଇଛନ୍ତି ଯେ ବିଜେଡିର ଭବିଷ୍ୟତ ଅନ୍ଧାର ଆଡ଼ିକି ଗତି କରୁଛି, ଦଳରେ ନେତୃତ୍ୱ ଅଭାବ ପଡ଼ିଛନ୍ତି, ଦଳକୁ ପଛରେ ରହି ଚଳାଉଥିବା ଡାଇରେକ୍ଟର ପାର୍ଟି ଛାଡି ପଳାଇବା ଯୋଜନାରେ ଅଛନ୍ତି। ଯଦି ଆପଣ ଦେଖିବେ, ସେ ଏଭଳି ମଧ୍ୟ ଜଣଙ୍କ ଆଡ଼ିକି ଇଙ୍ଗିତ କରୁଛନ୍ତି ଏବଂ ଓଡ଼ିଶା ସହ ଭାରତ ଛାଡି ପଳାଇବେ ପାଣ୍ଡିଆନ, କାରଣ ପାଣ୍ଡିଆନ ଯଦି ଆପଣ ଦେଖିବେ ଆକ୍ସନ ଭୟରେ ପାଣ୍ଡିଆନ ଗୋଟେ ପ୍ରକାର ଆକ୍ସନ ଭୟରେ ବିପଦ ନିଜକୁ ଅନୁଭବ କରିଛନ୍ତି, ସେ କଥା ମଧ୍ୟ ସେ କହୁଛନ୍ତି। ଏବଂ ସିଧାସଳଖ ସେ କହୁଛନ୍ତି ଯେ ନେତାଙ୍କର ଯୋଉ କଥାକୁ ମଧ୍ୟ କୋଟ କରୁଛନ୍ତି ଏବଂ ସେଥିପାଇଁ ବିଜେଡିର ଲିଡରସିପ କ୍ରାଇସିସ୍ ଦେଖାଦେଲାଣି। ତାଙ୍କ ଦଳରେ ହେଉଥିବା ଖେଳ ବାବଦରେ ବଦ୍ରି ପାତ୍ର ହୁଅନ୍ତୁ, ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ନେତାମାନେ ମଧ୍ୟ କହିବା ଆରମ୍ଭ କରିଛନ୍ତି ଏବଂ ଏହାରି ଭିତରେ ଆଗାମୀ ଦିନରେ ଅନେକ କିଛି ହେବାକୁ ଯାଉଛି, ଅପେକ୍ଷା କରନ୍ତୁ ବୋଲି ସେ ସିଧାସଳଖ ଇଙ୍ଗିତ ଦଉଛନ୍ତି। ଏବଂ ଆଉ ଗୋଟିଏ ପଟେ ସେ ସିଧାସଳଖ କହୁଛନ୍ତି ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ, ବୟସାଧିକ କାରଣରୁ ନବୀନ କୁଆଡେ ଯାଇପାରୁନାହାନ୍ତି, ନିର୍ବାଚନ ସମୟରେ ବି ନବୀନ କୁଆଡେ ଗଲେ ନାହିଁ, ସବୁଆଡେ ପାଣ୍ଡିଆନକୁ ପଠାଇଥିଲେ, ପାଣ୍ଡିଆନ ହେଲିକପ୍ଟର ଧରି ସାରା ରାଜ୍ୟ ବୁଲୁଥିଲେ, ମନ୍ତ୍ରୀ ବିଧାୟକ ମାନଙ୍କୁ ମଧ୍ୟ ମଞ୍ଚ ଉପରେ ବସିବାକୁ ଦେଉନଥିଲେ, ଏକୁଟିଆ ମଞ୍ଚ ଉପରେ ରହି ତାମିଲନାଡୁ ଷ୍ଟାଇଲରେ ଭାଷଣ ଦେଉଥିଲେ। ବିଜେଡି ଜିତିଲା ପରେ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ ହେଇଥାନ୍ତେ, ପାଣ୍ଡିଆନ ସେ ଲକ୍ଷ୍ୟରେ ଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଦେଖିଥିଲେ ପାଣ୍ଡିଆନ, କିନ୍ତୁ ଓଡ଼ିଶା ମାଟିକୁ ପାଣ୍ଡିଆନ ଜାଣିପାରିଲେ ନାହିଁ। ଓଡ଼ିଶା ଲୋକ ବିଜ୍ଞ ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଲୁଟ କରି ପଳାଇବା ଏହା କେବେ ଚାଲିବ ନାହିଁ। ଆଜି ଆକ୍ସନ ନିଆଯାଇନି, କାଲି ଆକ୍ସନ ନିଆଯିବ, କାହାକୁ ଛଡାଯିବନି। ଓଡ଼ିଶାକୁ ଯିଏ ବି ଲୁଟିବାକୁ ଚେଷ୍ଟା କରିଛନ୍ତି ତାକୁ ଛଡାଯିବନି। ପାଣ୍ଡିଆନଙ୍କ କଣ୍ଟ୍ରୋଲ ବାହାରକୁ ଦଳ ଚାଲିଗଲାନି, ଦଳ ଆଉ କାହା କଣ୍ଟ୍ରୋଲରେ ନାହିଁ, ଏବେର ଘଟଣାରୁ ସ୍ପଷ୍ଟ ଭାବରେ ବାରି ହଉଛି ବୋଲି ସିଧାସଳଖ ଯଦି ଆପଣ ଦେଖିବେ ଯୋଗାଣ ମନ୍ତ୍ରୀ କହୁଛନ୍ତି। କାହିଁକି ନା ଆପଣ ଦେଖିବେ ଦୀର୍ଘ 3 ଦିନ ଧରି ଗୋଟେ ପ୍ରକାର ବିଜୁ ଜନତା ଦଳ ଶିବିରରେ କେ ଲାଗି ରହିଛି, ଅସ୍ଥିରତା ଲାଗି ରହିଛି। ବିଜେଡି ନେତା ମଧ୍ୟ ଧୀରେ ଧୀରେ ନିଜେ ହିଁ ନିଜର ମତ ପ୍ରକାଶ କରୁଛନ୍ତି ଦଳର ସ୍ଥିତିକୁ ନେଇ। ଏବଂ ଯେମିତିକି ଆପଣ ଜାଣିଛନ୍ତି, ଲଗାତାର ଭାବରେ ବଦ୍ରିନାରାୟଣ ପାତ୍ର ଗତକାଲି ଠାରୁ ଆଜି ଯାଏଁ ସେ ସିରିଜ ଆକ୍ରମଣକାରୀ ଚାଲିଛନ୍ତି ସସ୍ମିତ ପାତ୍ରଙ୍କ ଉପରେ ଏବଂ ଦଳର ସୁପ୍ରିମୋଙ୍କ ଉପରେ। ଏବଂ ୱାକଫ ବୋର୍ଡକୁ ନେଇ ଯୋଉ ସସ୍ମିତଙ୍କର ଦୋମୁହାଁ ନୀତିକୁ ଯଦି ଆପଣ ଦେଖିବେ, ଦଳରେ ବିଶ୍ୱାସର ସଙ୍କଟ ଆରମ୍ଭ ହୋଇସାରିଛି, ସନ୍ଦେହ ରହୁଛି। ପ୍ରଫୁଲ୍ଲ ସାମଲ ମଧ୍ୟ ଆକ୍ସନ ଦାବି କରିଛନ୍ତି, ସେ ବି ମଧ୍ୟ କରୁଛନ୍ତି। ସସ୍ମିତ ପାତ୍ର ଏତେ ବଡ ସାହସ କେମିତି କଲେ, କିଏ ପ୍ରକୃତରେ ସାହସ ଦେଲା ତାଙ୍କୁ, କିଏ ଗୋଟେ ଖେଳ କରୁଥିବା କଥା ମଧ୍ୟ ସେ ସେଇ କଥାକୁ ଦୋହରାଉଛନ୍ତି। ଗତକାଲି ସେଇ ଖେଳର କଥା କହିଥିଲେ, ଆଜି ମଧ୍ୟ ସେଇ ଖେଳର କଥା କହୁଛନ୍ତି। ଏବଂ ଯାହାର ଫାଇଦା ଯଦି ଦେଖିବେ ଭରପୁର ଭାବରେ କିଏ ନଉଛି, ସେ ହଉଛନ୍ତି ସିଧାସଳଖ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ସୁଯୋଗର ହାତ ଛଡା ମଧ୍ୟ ଏଇ ସମୟରେ କରୁନାହିଁ। ଆଜି ମଧ୍ୟ ମନ୍ତ୍ରୀ ତାର ଦେଖିବେ ପୁରା କହୁଛନ୍ତି ଯେ ପ୍ରକୃତରେ ଆଉ ପାଣ୍ଡିଆନଙ୍କ ଦଖଲରେ ନାହିଁ, ଯାହା ପାଇଁ ଏଇ ଯୋଉ ଦୁଇ ନେତୃତ୍ୱଙ୍କର ମତ ବୟାନ କରୁଛି ଏବଂ ଧୀରେ ଧୀରେ ଇ ଗୋଟେ ଅନିଶ୍ଚୟତା ସୃଷ୍ଟି କରିଛି। ଏବଂ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଧୀରେ ଧୀରେ ମଧ୍ୟ ଲୋକଙ୍କୁ ନେଇ ଯୋଉ ଦଳ ଭିତରେ ବିଶ୍ୱାସ ଥିଲା ସେ ବିଶ୍ୱାସ ବି ଆଉ ନାହିଁ ଯଦି କହିପାରିବା।
ନିହାତି ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, ଯେତେବେଳେ ପୂର୍ବରୁ ଦଳ କାହିଁକି ହାରିଲା ତାର କାରଣ ଖୋଜା ହେଉଥିଲା, ସେ ସମୟରେ ମଧ୍ୟ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଥିଲା। ପରୋକ୍ଷରେ ଅନେକ ନେତା ପାଣ୍ଡିଆନକୁ ମଧ୍ୟ ଦାୟୀ କରୁଥିଲେ ଏବଂ ହଠାତ୍ ପାଣ୍ଡିଆନଙ୍କ ଦବଦବା ଯେତେବେଳେ ତା ପୂର୍ବରୁ ବଢ଼ିଥିଲା, ତାକୁ ବର୍ତ୍ତମାନ ଆଉ ଏତେ ପରିମାଣର ସମସ୍ତେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଭିନ୍ନ ଭିନ୍ନ ମତ ଆସୁଛି। ଦଳର ନେତାମାନଙ୍କ ଭିତରେ ମନାନ୍ତର ମତାନ୍ତର ମଧ୍ୟ ରହୁଥିବାର ଚିତ୍ର ଆସୁଛି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲ ଆଜି ମୁହଁ ଖୋଲିଛନ୍ତି। କହିପାରିବା ଓଡ଼ିଶା ସହ ଭାରତ ଛାଡ଼ି ପଳାଇଲେଣି ପାଣ୍ଡିଆନ ବୋଲି ସିଧାସଳଖ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତେବେ ବିଜେଡିର ଭବିଷ୍ୟତ ଅନ୍ଧାର ବୋଲି ସେ କହିଛନ୍ତି। ବିଜେଡି ଦଳରେ ନେତୃତ୍ୱର ଅଭାବ ରହିଛି, ଦଳର ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ। ଆକ୍ସନ ଭୟରେ ପାଣ୍ଡିଆନ ଭାରତ ଛାଡ଼ିବା ଯୋଜନାରେ। ଓଡ଼ିଶାକୁ ଯିଏ ବି ଲୁଟିବ କାହାକୁ ଛଡ଼ାଯିବ ନାହିଁ। ଆଜି ଆକ୍ସନ ହୋଇନି, କାଲି ଆକ୍ସନ ନିଆଯିବ। ପାଣ୍ଡିଆନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଦଳ। ବିଜେଡି ଦଳ ଆଉ କାହା ନିୟନ୍ତ୍ରଣରେ ନାହିଁ, ଏବେର ଘଟଣାରୁ ଏହା ସ୍ପଷ୍ଟ ବୋଲି ସେ କହିଛନ୍ତି। ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡିରେ ଗୋଷ୍ଠୀ କନ୍ଦଳର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହାରି ଭିତରେ କିଛି ନେତା ସାମ୍ନାକୁ ଆସିଛନ୍ତି ଏବଂ ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ରଖୁଛନ୍ତି। ପୂର୍ବରୁ ମଧ୍ୟ ସେମାନେ ପରୋକ୍ଷରେ ଦଳ କାହିଁକି ହାରିଲା ତାକୁ ସେଥିପାଇଁ ମଧ୍ୟ ଦାୟୀ କରିଥିଲେ ବିକେ ପାଣ୍ଡିଆନକୁ। ବର୍ତ୍ତମାନ ଧୀରେ ଧୀରେ ଇଏ ଚର୍ଚ୍ଚା ଆଗକୁ ବଢ଼ିବା ସହିତ ଦଳ ଭିତରେ ମତଭେଦ ମଧ୍ୟ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି।
ବିଜେଡିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ବିଜେଡିର ଭବିଷ୍ୟତ ଅନ୍ଧାର। କୃଷ୍ଣଚନ୍ଦ୍ର ପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ଦଳରେ ନେତୃତ୍ୱ ଅଭାବ ରହିଛି। ଦଳର ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ରହିଛନ୍ତି। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ। ଆକ୍ସନ ଭୟରେ ପାଣ୍ଡିଆନ ଭାରତ ଛାଡ଼ିବା ଯୋଜନାରେ ଅଛନ୍ତି। ଓଡ଼ିଶାକୁ ଯିଏ ବି ଲୁଟିବ କାହାକୁ ଛଡ଼ାଯିବ ନାହିଁ। ଆଜି ଆକ୍ସନ ହୋଇନି, କାଲି ଆକ୍ସନ ନିଆଯିବ। ପାଣ୍ଡିଆନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଦଳ। ବିଜେଡି ଦଳ ଆଉ କାହା ନିୟନ୍ତ୍ରଣରେ ନାହିଁ। ଏବେର ଘଟଣାରୁ ଏହା ସ୍ପଷ୍ଟ। ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ। ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲ ମୁହଁ ଖୋଲି ସାରିଛନ୍ତି। ଅନ୍ୟପଟେ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ଭିଆର୍ଏସ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଅନେକ ନେତା କହୁଛନ୍ତି ଏବଂ ଅନେକ ଚର୍ଚ୍ଚା ଶୁଣିବାକୁ ମିଳୁଛି ଯେ ସୁଜାତା କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ସାମିଲ ହେବେ ଏବଂ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନ ସମ୍ପନ୍ନ କାର୍ଯ୍ୟ ବୁଝୁଥିଲେ, ସେହିଭଳି ଭାବରେ ସୁଜାତା ପାଣ୍ଡିଆନ ମଧ୍ୟ ଏସବୁର ତଦାରଖ କରିବେ। ଏହାକୁ ନେଇ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ବିଜେଡି ନେତାମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କୁ ବିଜେଡିରେ ଦଳ ସାମିଲ କରିବ ନା ନାହିଁ, ତାକୁ ନେଇ ମଧ୍ୟ ଆଉ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏହାରି ଭିତରେ ଦଳରେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ, ବିଜେଡି ଦଳରେ ନେତୃତ୍ୱର ଅଭାବ ରହିଛି, ବିଜେଡିର ଭବିଷ୍ୟତ ଅନ୍ଧାର ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ରାଜ୍ୟର ଏକ ପ୍ରତିନିଧିମୂଳକ ପାର୍ଟି ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେଉଁଠି ଓଡ଼ିଶା ରାଜ୍ୟର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରୁଛି। ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଆମର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ସେ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟ ଆମେ କରିଚାଲିଛୁ।
ସାର୍, କିନ୍ତୁ ଦ୍ୱନ୍ଦ୍ୱ ଦେଖାଦେଲା ବିଲ୍ ପରେ ଦ୍ୱନ୍ଦ୍ୱ
ଘଟଣାକୁ ନେଇ
ମୁଁ ରିଇଟରେଟ୍ କରୁଛି, ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ବର୍ତ୍ତମାନ ମଧ୍ୟ ବରକରାର।
କାଲି ତ ଦ୍ୱନ୍ଦ୍ୱ ଦେଖାଦେଲା।
କୌଣସି ଦ୍ୱନ୍ଦ୍ୱ ଦେଖା ଦେଇନାହିଁ। ଆମେ କୌଣସି ବ୍ଲକରେ ମିଶି ନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି।
ସାର୍, ନବୀନ ପଟ୍ଟନାୟକ ଜାଣିଲେ ଏ ଘଟଣା, ଭୋଟିଂକୁ ନେଇ କିଛି ଆକ୍ସନ ନେବେ କି?
ଆମ ଦଳର ସଭାପତି ସବୁ କଥା ଇନଫର୍ମେସନ ନିଅନ୍ତି, ସବୁ କଥା ଜାଣନ୍ତି ଏବଂ ସବୁ ବିଷୟରେ, ସବୁ ପ୍ରସଙ୍ଗରେ ପାର୍ଟିର ବିଭିନ୍ନ ବର୍ଗଙ୍କ ସହିତ ସେ ସବୁବେଳେ
ସାର୍, ଆକ୍ସନ ହବ କି? ସାର୍, ଆକ୍ସନ ହବ କି? ଆକ୍ସନ ହବ କି ସାର୍? ସାର୍, ଆକ୍ସନ ହବ କି?
ମିଟିଂରେ ନବୀନ ନିଜେ କହିଥିଲେ ଆମେ ବିରୋଧ କରିବୁ ବୋଲି।
ସାର୍, ଆକ୍ସନ ହବ କି?
ଆମେ ଏବେ ବି ମୁଁ ରିଇଟରେଟ୍ କରୁଛି ଯେ ନବୀନ ବାବୁ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରେ ଏବଂ ଆମର ସେ ପଲିସି ବର୍ତ୍ତମାନ ବି କଣ୍ଟିନ୍ୟୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ ଆପଣଙ୍କୁ। ବିଜେଡିକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଦଳର ନେତାମାନେ ଦଳ ବିରୋଧୀ ମନ୍ତବ୍ୟ ରଖୁଛନ୍ତି ଏବଂ ଅନ୍ୟପଟେ କଟାକ୍ଷ କରିବାକୁ ସୁବିଧା ମିଳିଛି ବର୍ତ୍ତମାନ ବିଜେପିକୁ ଯେ କିଭଳି ଭାବରେ ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ, ବିଜେଡିର ଭବିଷ୍ୟତ ଅନ୍ଧାର ହୋଇଗଲାଣି ବୋଲି କୃଷ୍ଣଚନ୍ଦ୍ର ପାତ୍ର ନିଜ ପ୍ରତିକ୍ରିୟାରେ କହୁଛନ୍ତି। କ'ଣ ରଖିବେ ଏନେଇ ଆପଣଙ୍କ ମନ୍ତବ୍ୟ?
ଯେ ୱାକ୍ଫ ବୋର୍ଡ ସଂଶୋଧନ ଆଇନ ରାଜ୍ୟସଭାରେ ଆଗତ ହେବା ପରେ ବିଜୁ ଜନତା ଦଳର ଆଭିମୁଖ୍ୟ you turn ନେବା ପରେ ଗୋଟେ ଧାରଣା ସ୍ପଷ୍ଟ ହୋଇଛି ଯେ ବିଜୁ ଜନତା ଦଳ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ବିରୁଦ୍ଧରେ ଯାଇପାରିବ ନାହିଁ ଏବଂ ନବୀନ ପଟ୍ଟନାୟକ ଆପଣ ଆକଳନ କରିପାରିବେ ନାହିଁ ଯେ ନବୀନ ପଟ୍ଟନାୟକ କେତେବେଳେ କୋଉ ପଦକ୍ଷେପ ନେବେ। ଶାସନ କ୍ଷମତାରେ ଥିଲେ, ସେତେବେଳେ ମଧ୍ୟ ସେ ଅପ୍ରତ୍ୟାଶିତ ନିଷ୍ପତ୍ତି ଗୁଡ଼ିକ ନଉଥିଲେ। ଆପଣ ଯେମିତି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଥମେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ନିଜ ପ୍ରାର୍ଥୀ ବୋଲି ଘୋଷଣା କଲା ଏବଂ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ପ୍ରାର୍ଥୀ ଭାବରେ ସମର୍ଥନ କଲେ। ଦିଥର କଲେ। ତେଣୁ ଏବଂ ନବୀନ ପଟ୍ଟନାୟକ ଅତୀତରେ ଯାହା ଯାହା ବି ନିଷ୍ପତ୍ତି ନେଇଛନ୍ତି, ତାହାକୁ ମାନେ ରାଜନୀତିକ ପଣ୍ଡିତ ମାନେ ମଧ୍ୟ ଆକଳନ କରିପାରନ୍ତି କିମ୍ବା ଠଉରାଇ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଏକ ଦ୍ୱନ୍ଦ୍ୱ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ସେ ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ଅଧିକ ଗୁରୁତ୍ୱ ଦଉଛନ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ପାଣ୍ଡିଆନଙ୍କର ସର୍ବାଙ୍ଗୀନ ସୁବିଧା ଏବଂ ସୁଯୋଗ। ଯେ ଭିକେ ପାଣ୍ଡିଆନ ଯେ ଅତୀତରେ ତାଙ୍କର ବ୍ୟକ୍ତିଗତ ସଚିବ, ପରେ 5T ସଚିବ, ଅଧ୍ୟକ୍ଷ ଭାବରେ ଥିଲେ, ସେହି ବ୍ୟକ୍ତି ପରୋକ୍ଷ ଭାବରେ ନବୀନ ପଟ୍ଟନାୟକ ଠାରୁ କ୍ଷମତାକୁ, ସବୁ କ୍ଷମତାକୁ ଅସାମ୍ବିଧାନିକ ଭାବରେ ଆଉଟସୋର୍ସିଂରେ ନେଇକରି ନିଜେ ଚଳନ୍ତି ପ୍ରତିମା ବା କ୍ଷମତାର କେନ୍ଦ୍ର ବିନ୍ଦୁ ସାଜିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଓଡ଼ିଶାର ସଚେତନ ସବୁ ପ୍ରମାଣିତ ସରକାର ଗଠନ କଲେ, ସେତେବେଳେ ପାଣ୍ଡିଆନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ଯେକୌଣସି ପ୍ରକାରେ ପାଣ୍ଡିଆନକୁ କୌଣସି ଅସୁବିଧାରେ ନ ପକାଇବା ଦେବା ପାଇଁ ସେ ମୋଦି ସରକାର ସହିତ ସେ ଭିତିରି ସମ୍ପର୍କ ରକ୍ଷା କରିଛନ୍ତି। ତାହାର ପରିଣାମ ସ୍ୱରୂପ ମାତ୍ର ଗୋଟିଏ ଦିନ ମଧ୍ୟରେ ଯେ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ଆଇଏଏସ୍ ଅଧିକାରିଣୀ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯୋଉ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଗ୍ରହଣ କରାଗଲା। ତାର ପୂର୍ବରୁ 2023 ମସିହା ଆପଣଙ୍କର ଅକ୍ଟୋବର ମାସରେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଆବେଦନକୁ ମାତ୍ର 3 ଦିନ ମଧ୍ୟରେ ଛୁଟି ଥିବା ସତ୍ତ୍ୱେ ତାଙ୍କୁ
ଶ୍ରୀଯୁକ୍ତ ପାଢ଼ୀ, କହିପାରିବା ପୂର୍ବରୁ ଯେତେବେଳେ କୁହାଯାଉଥିଲା ଦୁଇ ଜଣ ବଡ଼ ବଡ଼ିଆ ପୋଲିସ ଅଧିକାରୀ ରହିଥିଲେ ଯେଉଁମାନଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲା, କିନ୍ତୁ ସେମାନଙ୍କୁ ଡେପୁଟେସନରେ ପଠାଗଲା, ସେମାନଙ୍କର କୌଣସି କଳା କାରନାମା ଆଉ ପଦାକୁ ଆସିବ ନାହିଁ, ଯେଉଁଥିପାଇଁ ସେମାନଙ୍କୁ ଡେପୁଟେସନରେ ପଠାଗଲା। ବର୍ତ୍ତମାନ ଭିକେ ପାଣ୍ଡିଆନକୁ ନେଇ ବିଜେପି ଯେତେବେଳେ ତାଙ୍କ ବିରୋଧରେ କହି କହି ସରକାରକୁ ଆସିଥିଲା, ଏହାପରେ ପାଣ୍ଡିଆନ ମଧ୍ୟ ସେଇଭଳି ଖସିଯିବେନି ତ?
ନିଶ୍ଚିତ ଭାବେ କେବଳ ଖସିଯିବେ ନାହିଁ, ପାଣ୍ଡିଆନଙ୍କର କର୍ତ୍ତୃତ୍ୱ ଯେମିତି ଥିଲା ଅତୀତରେ, ଏବେ ମଧ୍ୟ କେନ୍ଦ୍ର ସରକାରରେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ନିଶ୍ଚିତ।
ଯେମିତି ଆପଣ ତ୍ରିବେଣୀ ଆର୍ଥ ମୁଭରର ମିଷ୍ଟର ପ୍ରଭାକରନ ଏବଂ ତାଙ୍କ କମ୍ପାନୀରେ ପରୋକ୍ଷ ଭାବରେ ଯୋଡ଼ି ହେଇଥିବା ବର୍ତ୍ତମାନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପିଏମଓ ଏବଂ ଭିକେ ପାଣ୍ଡିଆନ, ଏମିତି ଗୋଟେ ସୂତ୍ର ବା ଚେନ୍ ରହିଛି। ସେଇ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଦୀର୍ଘ 28, 27, 28 ବର୍ଷ ଧରିକିରି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି ରହିଥିଲେ ଏବଂ ଏଯାବତ ରହିଛନ୍ତି ଦଳର ଦଳପତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଆଜି ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସର୍ବମୟ ନେତା, ସର୍ବମୟ କର୍ତ୍ତା। କିନ୍ତୁ ସେ ବିଜୁ ଜନତା ଦଳର ରାଜନୀତିକ ସ୍ୱାର୍ଥ, ଓଡ଼ିଶାର ସାମୂହିକ ସ୍ୱାର୍ଥକୁ ପଛରେ ପକେଇକିରି କେବଳ ନିଜର ଭାବମୂର୍ତ୍ତି ଯେମିତି ଅକ୍ଷୁଣ୍ଣ ରହିବ, ତାଙ୍କ ପାଖକୁ କେମିତି ସିବିଆଇ ଇଡି ପହଞ୍ଚିବେ ନାହିଁ, ପାଣ୍ଡିଆନ କେମିତି ଅସୁବିଧାରେ ପଡ଼ିବେ ନାହିଁ, ତାହାକୁ ଏବଂ ଦଳୀୟ ସ୍ୱାର୍ଥକୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୃଷ୍ଣଚନ୍ଦ୍ର ପାତ୍ର ମାନ୍ୟବର ଖାଉଟି କଲ୍ୟାଣ ଏବଂ ବେସାମରିକ ଯୋଗାଣ ମନ୍ତ୍ରୀ, ଓଜନ ମାପ ବୈଧ ମନ୍ତ୍ରୀ ଯାହା ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମକୁ, ତାହା ନିରାଟ ସତ୍ୟ ଯେ ବିଜୁ ଜନତା ଦଳର ଭବିଷ୍ୟତ ଆଦୌ ସୁରକ୍ଷିତ ନୁହେଁ। ପାଣ୍ଡିଆନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ନବୀନ ପଟ୍ଟନାୟକଙ୍କର ଏହିସବୁ ଚାଲ ଚାଲିଛି। ତେଣୁ ଆଗାମୀ ଦିନରେ ଗୋଟେ କଥା ସ୍ପଷ୍ଟ ହେଲା ଯେ ମୋଦି ପରିସ୍ଥିତିରେ ଯାଇପାରିବ ନାହିଁ। ସଂଶୋଧନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରାଜାରାମ ପାଢ଼ୀ ରହିଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ସିଧାସଳଖ କେଉଁଠି ନା କେଉଁଠି ଏଠି ଭିନ୍ନ ଧରଣର ରାଜନୀତି କରାଯାଉଛି। ବିଜେଡିକୁ ନେଇ ଯୋଗାଣ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ଅନେକ ସତ୍ୟତା ମଧ୍ୟ ସାମ୍ନାକୁ ଆସୁଛି।